କଳାରେ ଜନ୍ମ ଆମ, କଳାରେ ଲଭିବୁ ସମାଧି। କଳାରେ ଜନ୍ମ ଆମ, କଳାରେ ଲଭିବୁ ସମାଧି। କଳା ହିଁ ମୁଖ୍ୟ ଆମ, କଳା ହିଁ ସର୍ବସିଦ୍ଧି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଝରଣା ନିଜ ପାଣିକୁ ନିଜେ ପିଇପାରେନି, ବୃକ୍ଷ ନିଜ ଫଳକୁ ନିଜେ ଖାଇପାରେନି। ଝରଣା ଯେମିତି ନିଜ ପାଣିକୁ ନିଜେ ପିଇପାରେନି, ବୃକ୍ଷ ସେମିତି ନିଜ ଫଳକୁ ନିଜେ ଖାଇପାରେନି। ଦୀପ ଅନ୍ଧାରରେ ରହି ସମସ୍ତଙ୍କୁ ଆଲୋକ ଦେଖେଇଥାଏ। ଆଉ ଶେଷରେ ରହିଲେ ଆମ କଳାକାର, ନିଜ ମନର ଦୁଃଖକୁ ନିଜ ଭିତରେ ରଖି ସମସ୍ତଙ୍କ ମୁହଁରେ ହସ ଫୁଟେଇଥାନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ହଁ ଦର୍ଶକ ବନ୍ଧୁ, କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ। କେବେ ହସେ, କେବେ ଖେଳେ, କେବେ କାନ୍ଦେ ମନ। ଏପରି ଚକ୍ରକୁ ଦୁନିଆ କହଇ ଜୀବନ। ଜୀବନର ମାନେ ନୁହେଁ କ୍ଷମତା ବା ଧନ। ଜୀବନର ମାନେ ନୁହେଁ କ୍ଷମତା ବା ଧନ। ଜୀବନର ମାନେ ହେଲା ଚରିତ୍ର ଗଠନ। ସେଥିପାଇଁ ତ କହୁଛି ଦର୍ଶକ ବନ୍ଧୁ, ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏଇ ରାତି। ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏଇ ରାତି। କିଏ କହେ ମତେ କଳଙ୍କିନୀ ତ କିଏ କହେ ପୁଣି ଅସତୀ। ସବୁ ଆବର୍ଜନାକୁ ନିଜ ହୃଦୟରେ ରଖି।
ସିନେମା ହଲଠୁ ମନ୍ଦିର ଯାଏ, ସିନେମା ହଲଠୁ ମନ୍ଦିର ଯାଏ, ଯାଇଛ ପଛରେ ପଡ଼ି, କିନ୍ତୁ ଆମେ ନାରୀ ସାଂସାରିକ ଧାରୀ, ଆମେ ନାରୀ ସାଂସାରିକ ଧାରୀ, ପିନ୍ଧୁଛୁ କସ୍ତୁରୀ ଶାଢ଼ୀ।
ଓ ମ୍ୟାଡାମ, ଆରେ ଭାଇ, ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ।
ଚାଲି ଆସିଲେ।
ଭାଇ, ଏବେ ନାରୀ ଯଦି ନିୟମ ମାନନ୍ତି, ପିନ୍ଧୁଛନ୍ତି କାଳେ ଶାଢୀ। ନାରୀର ଭୂଷଣ ଲଜ୍ଜାକୁ ଛାଡି ବୁଲାନ୍ତି ଛାତି ଉତାରି।
ଓ ମିଷ୍ଟର, ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ଆଚ୍ଛା।
ଆଜ୍ଞା, ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଆଜ୍ଞା, କପଡ଼ା ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ। ମ୍ୟାଡାମ କହିଲେ କଣ?
ଜଳ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ହେଇଯିବ ଦୁଃଖ ତାର।
କେବେ ବି ଦୁଃଖ ଦୂର ହବନି।
କେମିତି ହବନି ମାନେ?
ଆଜ୍ଞା, 12 ହାତ ଶାଢୀ ନାରୀ ହଜେଇଲେ, ପିନ୍ଧିଲେ ଡ୍ରେସ ଛୋଟ।
ଆଚ୍ଛା।
ଆରେ ଭାଇ, 12 ହାତ ଶାଢୀ ନାରୀ ହଜେଇଲେ, ପିନ୍ଧିଲେ ଡ୍ରେସ ଛୋଟ। କପଡ଼ା ବଞ୍ଚାଅ ପ୍ରଚାର କରିଲେ, ବୁଲି ଦେଖେଇକି ପେଟ।
ଓ ମିଷ୍ଟର, ତମେ ବୋଧେ ଗୋଟେ କଥା ଭୁଲି ଯାଉଛ, ସ୍କୁଲ କଲେଜ ଯାଉନି ଝିଅ।
କଣ? ଆଚ୍ଛା।
ଆଜ୍ଞା, ସ୍କୁଲ କଲେଜ ଯାଉନି ଝିଅ ହଉଛି ଧର୍ଷିତା।
ହଁ।
ସ୍କୁଲ କଲେଜ ଯାଉନି ଝିଅ ହଉଛି ଧର୍ଷିତା। ନେତାଠୁ ମନ୍ତ୍ରୀ ଜନତା ଯାଏ କେହି କରୁନାହାନ୍ତି ନାରୀ ଚିନ୍ତା।
ଆରେ ବାବା, କଲେଜ ଆସିଲ, ସ୍କୁଟି ଚଢିଲ, ମାନିଲନି ଗୁରୁ ଦେବତା।
ହଁ।
ଭାଇ, କଲେଜ ଆସିଲ, ସ୍କୁଟି ଚଢିଲ, ମାନିଲନି ଗୁରୁ ଦେବତା। ମ୍ୟାଡାମ, ଗୁରୁ ଯଦି ଏଠି ପାଉଣା ମାଗିଲେ କୋଉଠି ରହିଲା ଅସୁବିଧା?
ଆଚ୍ଛା ଜିତୁ, ତମେ ଗୋଟେ କଥା ବୋଧେ ଭୁଲି ଯାଉଛ, ଯୋଉଠି 7-8 ବର୍ଷର ଛୁଆଟି, ସିଏ ତ କାହିଁ ସ୍କୁଲ ସ୍କୁଟି ଚଢି ସ୍କୁଲ ଯାଉନି କି ଛାତି ଉପରେ ଚାଲୁନି, ତାହେଲେ ସିଏ କାହିଁକି ହଉଛି ଏଠି ଧର୍ଷିତା?
କଣ? ଠିକ କଥା କହିଲେ, ଠିକ କଥା। ମ୍ୟାଡାମ ଯାହା କହୁଛନ୍ତି, ମୁଁ ବି ଆପଣଙ୍କ କଥାରେ ଏକମତ।
ହଁ।
ଦର୍ଶକ ବନ୍ଧୁ, ଆମ ଯାତ୍ରା ପରିବାର ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମା ଭଉଣୀକି ସମ୍ମାନ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପର ଝିଅକୁ ନିଜ ଭଉଣୀ ବୋଲି ଭାବିବେ, ତାହେଲେ ଆମ ଦେଶ କେବେ ଧର୍ଷିତ ହବନି। ତେଣୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ସେଇ ମା ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ସେଇ ଗାଁ ମାଟି, ସେଇ ମା ମାଟି, ସେଇ ପାଣି ପବନକୁ ମନେ ପକାଇବା ପାଇଁ ଆପଣ ସବୁବେଳେ ହିସାବ କରନ୍ତୁ, ଗାଁ ଗାଁ, ସହର ସହର। ଯଦି ଗାଁରେ ଗୋଟେ ଝିଅ ସହରରେ ଥାଏ, ତା ଗାଁରେ ଯଦି ଫଙ୍କସନ ହୁଏ, ସେ କେବେ ରହିପାରେନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର କହିବାର କଥା, ଏଇ ଗାଁର ଝିଅ, ଗୋଟେ କୁନି ଝିଅ, ବର୍ଷା ଯୋଉ 6-7 ବର୍ଷର କଥା କହୁଥିଲେ, ସେଇ କୁନି ଝିଅ ଭୂମି, ମୋ ଗାଁର ଝିଅ, ଆପଣମାନଙ୍କ ପାଖକୁ ଆଣୁଛୁ ଗୋଟେ ଜବରଦସ୍ତ ରେକର୍ଡ ଡାନ୍ସ।
ଫୁଲ ମନ ସହିତ ଫୁଲ ହେଇଯାଏ, ଖୋଲା ମନ ସହିତ ଖୋଲା, ପାପି ନ ଦେଖେ ପୁଣ୍ୟ ତ କେବେ ଜୀବନ ଅଟେ ତାର କଳା। ଜୀବନ ଯୌବନ ଅଟେ ଚିରସ୍ଥାୟୀ, କ୍ଷଣସ୍ଥାୟୀ ଅଟେ ସମୟ, ସମୟ ନାୟରେ ବୋହିତ ଗଲେଣି, ସବୁ ହେଇଗଲେଣି ବିଲୟ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କେତେ ବି କଥା କହିବି, ଆପଣମାନେ ହିଁ ତାର ବିଚାର କରିବେ କେତେ ସତ ଆଉ କେତେ ମିଛ। ଆଜ୍ଞା, ଉଲଗ୍ନତା ଦେଖିବା ପାଇଁ ତ ଆପଣମାନେ ସମସ୍ତେ ଭଲ ପାଆନ୍ତି। କାହିଁ କେତେ ଦୂରରୁ ସମୟ ବାହାର କରି ଆପଣମାନେ ଆସନ୍ତି, ହେଲେ ସେଇ ଉଲଗ୍ନତା ଢାଙ୍କିବା ପାଇଁ ଯଦି କିଏ କପଡ଼ା ଖଣ୍ଡେ ମାଗେ, ତାହେଲେ କାହିଁକି ଏ ମଣିଷ ତାକୁ ଥଟ୍ଟା କରୁଛ ଭାଇ, ଥଟ୍ଟା କରୁଛ। ଯଦି ଚାହୁଁଛ ଗୋଟେ ସତୀ ନାରୀକୁ ବିବାହ କରିବା ପାଇଁ, ତାହେଲେ କାହିଁକି ତାକୁ ଅସତୀ କରୁଛ? ଆଉ ବାକି ରହିଲା ଆମ ନାରୀମାନଙ୍କ କଥା ତ କହିଲେ ଆଜ୍ଞା ନ ସରେ। ଠିକ କହିଲା, ଠିକ କଥା ଆଜ୍ଞା। ନାରୀମାନେ ନିଜ ସ୍ୱାର୍ଥ ଚାହାନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ କଥା କହୁଛି। ଭଲ ପାଅ ସବୁବେଳେ ହୃଦୟ ମମତା ଦେଇ, ଭଲ ପାଅ ସବୁବେଳେ ହୃଦୟ ମମତା ଦେଇ, ନ ଭଲ ପାଅ ଟଙ୍କା ପଇସା ପାଇଁ। ଭାଇ, ମୁଁ ଜାଣିଛି ଭଲ କଥା କହିଲେ ଏଠି ଖରାପ ହିଁ ହବ, ମୁଁ ଜାଣିଛି ଏଇଟା, କିନ୍ତୁ ତଥାପି କହିବି। ମୋ ନାରୀ ଭଉଣୀମାନଙ୍କୁ ଗୋଟେ କଥା କହୁଛି, ଭଲ ପାଅ ହୃଦୟ ମମତା ଦେଇ, ନ ଭଲ ପାଅ ଟଙ୍କା ପଇସା ପାଇଁ। କାହିଁକି ନା।